ବିଡିଓଙ୍କୁ ମାଡ଼ ମାରି ଗିରଫ ହେଲେ ବିଧାୟକ। ଭୁବନେଶ୍ୱରରୁ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରିଛି ପୋଲିସ। ତେବେ ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ବିଧାୟକଙ୍କୁ ଗିରଫ କରିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଧାୟକଙ୍କ ସମେତ ଅନ୍ୟ ତିନି ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ତେବେ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବାର ଗୋଟିଏ ଅଭିଯୋଗ ଥିଲା। ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀକୁ ଏଇଥିପାଇଁ ଗିରଫ କରାଯାଇଛି। ତେବେ ବିଡିଓଙ୍କୁ ମାଡ଼ ମାରିଥିଲେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ତେବେ ଭୁବନେଶ୍ୱରରୁ ଦେବଗଡ଼ ପୋଲିସ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ତାଙ୍କର ତିନି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିବାର ଗୋଟିଏ ବଡ଼ ଖବର ଆସୁଛି। ତେବେ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଯୋଡ଼ିଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ସମୟରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଗିରଫ ହୋଇଛନ୍ତି। ତେବେ ଅଭିଯୋଗ ରହୁଛି ଯେ ସେ ବିଡିଓଙ୍କୁ ମାଡ଼ ମାରିଥିଲେ। କ'ଣ ଘଟଣାଟି ରହୁଛି ପୁରା?
ହଁ ଲିପି, ଗତକାଲି ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତି 5T କାମ ପାଇଁ ତିଲେଇବଣି ବ୍ଲକ ବୁଧିଆମାରୀ ପଞ୍ଚାୟତକୁ ଯାଇଥିବା ସମୟରେ ବିଧାୟକ ବ୍ଲକ ପ୍ରତିନିଧି ଯିଏ ଅଛନ୍ତି ଅକାଳୁ ଧଳ, ବିଧାୟକ ତିଲେଇବଣି ଆସିଛନ୍ତି, ଆପଣ ଆସନ୍ତୁ ଦେଖା କରିବା ପାଇଁ କହିକି ବିଡିଓଙ୍କୁ ଯୋଗାଯୋଗ କରିଥିଲେ। ତ ବିଡିଓ ସେତେବେଳେ ତାଙ୍କୁ ଉତ୍ତର ଦେଇଥିଲେ ଯେ ଯେହେତୁ 5T କାମ ମୁଁ ତର୍ଜମା କରିବା ପାଇଁ ଆସିଛି ଏବଂ ଏଠୁ ସାରିଲା ପରେ ହାଇକୋର୍ଟର ଯୋଉ ନିର୍ଦ୍ଦେଶ ରହିଛି, ଯୁଗ୍ମ ପରିଦର୍ଶନ ଅଛି ତିଲେଇବଣି ବ୍ଲକ ସେବିଲିପାଲି ପଞ୍ଚାୟତ ରେ ଯୋଉ ରାସ୍ତା କାମ ଗୋଟେ ରହିଥିଲା, ଯେଉଁଥିରେ କି ହାଇକୋର୍ଟରେ କେସ୍ ହେଇଥିଲା ଏବଂ ତାହାକୁ ପରିଦର୍ଶନ କରିବା ପାଇଁ ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ ଏବଂ ଅନ୍ୟ ସହଯୋଗୀ ମାନଙ୍କ ସହ ସେ ସେଇ ଭାଲିଆଗୁଡ଼ିକୁ ଯାଇଥିଲେ। ସେ ସମୟରେ ବିଧାୟକ ଏବଂ ତାଙ୍କର ଅନୁଗତ ମାନେ ତିଲେଇବଣି ବ୍ଲକରୁ ତାଙ୍କର ପିଛା କରି ଅନୁସରଣ କରି କରି ସେଇ ଘଟଣାସ୍ଥଳକୁ ଯାଇଥିଲେ ଏବଂ ବିଧାୟକ ତାଙ୍କୁ ଯେତେବେଳେ କୃଷ୍ଣଚନ୍ଦ୍ର ଦଳପତିକୁ ସେ ତାଙ୍କର ପ୍ରତିନିଧି ଯାଇକି ତାଙ୍କୁ ଡାକିଥିଲେ, ବିଧାୟକ ଆସିଛନ୍ତି, ଆପଣ ଏଠିକି ଆସନ୍ତୁ। ସେ ସମୟରେ ବିଧାୟକକୁ ସେ ଆସିଥିଲେ, ସହଯୋଗୀ ମାନେ ତାଙ୍କୁ ସମ୍ମାନ ଜଣାଇଥିଲେ ଏବଂ ସେଇ ସମୟରେ ବିଧାୟକ ଅତର୍କିତ ଭାବରେ ତାଙ୍କୁ ଏକ ଜାବଡ଼ା ମାରିବା ସହ ତାଙ୍କ ତଣ୍ଟିକୁ ଚିପି ଦେଇ ତାକୁ ତଳେ ପକାଇ ଦେଇଥିଲେ ଏବଂ ପକାଇବା ପରେ ତାଙ୍କର ଯୋଉ ସହକର୍ମୀ ଥିଲେ ପ୍ରତାପ ପଣ୍ଡା, ରୁନା ପଣ୍ଡା, ରାଜେଶ ସ୍ୱାଇଁ, ଅକାଳୁ ଧଳ, କୁମରମଣି ସାହୁ ଏବଂ ଦେବାଶିଷ କର ଏବଂ ଅନ୍ୟ ଅନ୍ୟ ସାଥୀ ମାନେ ତାଙ୍କୁ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ ବିଧା ଗୋଇଠା ମାରିବା ସହ ତାଙ୍କର ପ୍ରାଇଭେଟ ପାର୍ଟକୁ ମଧ୍ୟ ଗୋଇଠା ଦ୍ୱାରା ଆଘାତ କରିଥିଲେ, ଯୋଉଥିରେ କି ସେ ଗୁରୁତର ହେଇଥିଲେ। ଏବଂ ଯୋଉ ସହକର୍ମୀ ଥିଲେ ଆମର ବିଡିଓ, ତହସିଲଦାର ଏବଂ ଅନ୍ୟ କର୍ମଚାରୀ ରାଜସ୍ୱ ବିଭାଗର, ସେମାନେ ତାଙ୍କୁ ଉଦ୍ଧାର କରିକି ନେଇକି ଆସିଥିଲେ ଏବଂ ଡାକ୍ତରଖାନାରେ ଚିକିତ୍ସା କରିଥିଲେ ଏବଂ ଥାନାରେ ବିଧିବଦ୍ଧ ଭାବରେ ଲିଖିତ ଅଭିଯୋଗ କରିଥିଲେ।
ସତ୍ୟନାରାୟଣ, ଯାହା ଆପଣ ସୂଚନା ଦେଉଥିଲେ ଯେ ଏମାନଙ୍କ ମାଡ଼ରେ ବିଡିଓ ଗୁରୁତର ମଧ୍ୟ ହୋଇପଡ଼ିଥିଲେ ଏବଂ ବର୍ତ୍ତମାନ ଏହି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଧାୟକଙ୍କ ସମେତ ଆଉ ତିନି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।